ବିଗ୍ ବ୍ରେକିଂ ନ୍ୟୁଜ୍ ଅଛି, ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ଆଉ ଜଣେ ଆଉଟ୍ ହେଇଛନ୍ତି ମନ୍ତ୍ରିମଣ୍ଡଳରୁ ନବୀନଙ୍କର। 70 ବର୍ଷରେ ଇଏ ହେଉଛନ୍ତି 45ତମ ମନ୍ତ୍ରୀ ଯିଏ ଇସ୍ତଫା ଦେଇଛନ୍ତି ବା ଯାହାକୁ ବିଦା କରାଯାଇଛି। ପ୍ରକୃତ କଥା ହେଉଛି ପିପିଲି ଘଟଣାରେ ପିପିଲିର ଯିଏ ଅଛନ୍ତି ଦୁଷ୍କର୍ମା ପୀଡ଼ିତା ଯାହାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କର ଯେତେବେଳେ ଅଭିଯୁକ୍ତମାନେ ଖଲାସ ହେଲେ, କୋର୍ଟ ତାଙ୍କୁ ଯେତେବେଳେ ଖଲାସ କଲେ, ଯେଉଁ ମନ୍ତବ୍ୟ ଦେଇଥିଲେ ପ୍ରଦୀପ ମହାରଥୀ କୃଷିମନ୍ତ୍ରୀ, ତାହା ତାଙ୍କୁ ମହଙ୍ଗା ପଡ଼ିଛି। ସେତେବେଳେ ସେ କହିଥିଲେ ନ୍ୟାୟ ମିଳିଛି ପୀଡ଼ିତାଙ୍କୁ, ତା ସହିତ କହିଥିଲେ ସତ କେବେ ଲୁଚି ରହେ ନା। ଏହାକୁ ନେଇକି ହଙ୍ଗାମା କରିଥିଲେ ବିରୋଧୀ, ତୁମ୍ବି ତୁଫାନ କରିଥିଲେ ବିରୋଧୀ। ଯଦି ଆମେ କହିବା ବିଜେପି ମହିଳା ମୋର୍ଚ୍ଚା ଘେରାଉ କରିବା ପାଇଁ ନବୀନ ନିବାସ ଚେଷ୍ଟା କରିଥିଲା, ସେହିଭଳି ରାସ୍ତାକୁ ଓହ୍ଲାଇଥିଲା ରାଜ୍ୟ ମହିଳା କଂଗ୍ରେସ ବି ରାସ୍ତାକୁ ଓହ୍ଲାଇଥିଲା। ଯଦି ଆମେ ଦେଖିବା ଗତକାଲି ବାରିପଦାରେ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ପିପିଲି ପ୍ରସଙ୍ଗ ଉଠାଇଥିଲେ ଆଉ କହିଥିଲେ ଯିଏ ଅଛନ୍ତି ପୀଡ଼ିତାକୁ ନ୍ୟାୟ ମିଳିନି, ସରକାର ଏ ଦିଗରେ ପଦକ୍ଷେପ ନେବା ଦରକାର, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଅବଶ୍ୟ ପୂର୍ବରୁ ମହାରଥୀ ଏ ନେଇ ପଶ୍ଚାତାପ କରିଥିଲେ, ଦୁଃଖ ପ୍ରକାଶ ବି କରିଥିଲେ, କିନ୍ତୁ ଏତିକି ଯଥେଷ୍ଟ ନଥିଲା, କାରଣ ଆଗକୁ ନିର୍ବାଚନ ଆସୁଛି। ଡ୍ୟାମେଜ କଣ୍ଟ୍ରୋଲ ପାଇଁ ପ୍ରଦୀପ ମହାରଥୀଙ୍କୁ ଆଉଟ୍ କରାଯାଇଛି ମନ୍ତ୍ରିମଣ୍ଡଳରୁ। ପୁଣି ଗୋଟେ ମାଷ୍ଟର ଷ୍ଟ୍ରୋକ୍ କୁହାଯାଇପାରେ। ଯେଉଁ ଇମେଜ ରହିଛି ନବୀନଙ୍କର, ସେଇ ଇମେଜ ଭାବମୂର୍ତ୍ତି କିଭଳି ମଳିନ ନ ହେବ, କିଭଳି ବିରୋଧୀ ଆଉ ଆଟାକ୍ କରିବାର ସୁଯୋଗ ନ ପାଇବେ, ସେଥିପାଇଁ ପ୍ରଦୀପ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଛି। ତାଙ୍କୁ କୁହାଯାଇଛି ଇସ୍ତଫା ଦେବା ପାଇଁ ଏବଂ ସେ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ଯାହା ବଡ଼ ଖବର ଯଦି ଆମେ ଦେଖିବା, ଏହି ସମାନ ଘଟଣା ପିପିଲି ଘଟଣା ପାଇଁ ବି 2012 ମସିହାରେ ଇସ୍ତଫା ଦେଇଥିଲେ, ଏଇ ଜାନୁଆରୀ ମାସରେ ଇସ୍ତଫା ଦେଇଥିଲେ ସେତେବେଳର କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ବିବାଦୀୟ ହୋଇଥିଲେ ପ୍ରଦୀପ ମହାରଥୀ ସେତେବେଳେ ଏହି ଘଟଣାକୁ ନେଇକି, ଯେତେବେଳେ ପିପିଲି ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିଲା, ଏହି ଘଟଣାକୁ ନେଇକି ବିବାଦୀୟ ହୋଇଥିଲେ ସ୍ଥାନୀୟ ବିଧାୟକ ତଥା ସେତେବେଳର ମନ୍ତ୍ରୀ, ଆଉ ସେତେବେଳେ ବି ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଯଦି ଆମେ ଦେଖିବା ତାହେଲେ କିଛି ଦିନ ପୂର୍ବରୁ ଡାକ୍ତର ଦାମୋଦର ରାଉତ ଜାତିଆଣ ମନ୍ତବ୍ୟ ଦେଇ ବିଦା ହୋଇଥିଲେ ମନ୍ତ୍ରିମଣ୍ଡଳରୁ, ତାପରେ ତାଙ୍କୁ ଦଳରୁ ବହିଷ୍କାର ବି କରାଯାଇଥିଲା। ତ ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କର ଭବିଷ୍ୟତକୁ ନେଇକି ବି ଅନେକ କଳ୍ପନା ପ୍ରକାଶ ପାଉଛି, କିନ୍ତୁ ଯେହେତୁ କାଲି ମୋଦି ଆସିଥିଲେ ଏବଂ ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ ପିପିଲି ଘଟଣାରେ ଏବଂ ଏ ଦିଗରେ ପଦକ୍ଷେପ ନେବା ପାଇଁ ବି କହିଥିଲେ, ତଦନ୍ତରେ କିଭଳି ତଦନ୍ତ ଠିକ୍ ହେଇପାରିବ ସେ ସମ୍ପର୍କରେ କହିଥିଲେ। ଆଉ ଯଦି ଆମେ ଦେଖିବା ତାହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଗତକାଲି ଟାର୍ଗେଟ କରିଥିଲେ ପ୍ରଦୀପ ମହାରଥୀଙ୍କୁ, ରାଜ୍ୟ ସରକାରଙ୍କୁ। ତ ଆଜି ଇସ୍ତଫା ଦେଇଛନ୍ତି ପ୍ରଦୀପ ମହାରଥୀ, କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ବିଗ୍ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନର, ପ୍ରଦୀପ ମହାରଥୀ ଇସ୍ତଫା ଦେଇଛନ୍ତି, ପିପିଲି ବିଧାୟକ ପ୍ରଦୀପ ମହାରଥୀ। जो मंतव्य थिला से मंतव्य को नेकी ही विवाद देखा जाइथिला। जो दिन कोर्ट अभियुक्तों प्रमाण अभाव खलास करिथिले, सेई दिन ए विवादीय मंतव्य देइथिले प्रदीप महारथी। कहिथिले सत केबे लुची रहे ना, न्याय मिलिछि पिपिली पीड़ितांकु ଯେଉଁଭଳି ଭାବେ ପୂର୍ବରୁ ମିଳିଥିଲା। ଯେଉଁ ଘଟଣା ସେ କହୁଥିଲେ ତାକୁ ନେଇକି ବିଭିନ୍ନ ପ୍ରକାର ବିବାଦୀୟ ହୋଇଥିଲେ, ବିରୋଧୀ ତାଙ୍କୁ ଘେରିଥିଲେ ବାରମ୍ବାର ଏବଂ ଏହାକୁ ନେଇକି ଏହି ପ୍ରସଙ୍ଗ ଆଗକୁ ବଢ଼ି ଚାଲିଥିଲା। ଯେତେବେଳେ କି ଆଉ ନିର୍ବାଚନ ମାତ୍ର 3-4 ମାସ ବାକି ରହିଛି, ଯେତେବେଳେ ମହିଳାଙ୍କ ସୁରକ୍ଷା କଥା କୁହାଯାଉଛି, ମହିଳାଙ୍କ ନ୍ୟାୟ କଥା କୁହାଯାଉଛି, କୋଉଠି ନା କୋଉଠି କାଳେ ଛବି ମଳିନ ପଡ଼ିବ, କାଳେ ଇମେଜ ଉପରେ ଏହାର ପ୍ରଭାବ ପଡ଼ିବ, ସେଇଥିପାଇଁ ମନ୍ତ୍ରିମଣ୍ଡଳରୁ ଏକ ପ୍ରକାର ବିଦା ହୋଇଛନ୍ତି ପ୍ରଦୀପ ମହାରଥୀ, ସେ ଇସ୍ତଫା ଦେଇଛନ୍ତି। ଆମେ ଯଦି ଦେଖିବା ତାହେଲେ ତ ଯେଉଁ ବିବାଦୀୟ ମନ୍ତବ୍ୟ ନେଇ ପ୍ରଦୀପ ମହାରଥୀ ବିଦାୟ ହେଇଥିଲେ, ଆସନ୍ତୁ ଶୁଣିବା ପ୍ରକୃତରେ ସେଦିନ ପ୍ରଦୀପ ମହାରଥୀ କ'ଣ କହିଥିଲେ।
ଯାହାହେଲେ ବି ସେ ନିରୀହା ଝିଅ, ସେତେବେଳେ ବି କଥା କହିଥିଲି, ଏତେବେଳେ ବି କହୁଛି। ଇଏ ପାଇଁ ଦୁଃଖିତ, କିନ୍ତୁ ରାୟକୁ ସମ୍ମାନ ଦେଉଛି। କ୍ଷୀର କ୍ଷୀର, ପାଣି ପାଣି, ସତ କେବେ ଲୁଚି ରହିବନି ଏବଂ ସତର ପରିପ୍ରକାଶ ହେଇଛି। ଯାହା ଜଜମେଣ୍ଟ ହେଇଛି ତାକୁ ମୁଁ ସମ୍ମାନ ଜଣାଉଛି। କେବଳ ମୁଁ ଏତିକି ଦୃଢ଼ତାର ସହିତ କହିବି, କେମିତି ମରିଛି ମୁଁ ଜାଣେ ନା, ଏବଂ ମାରିବାକୁ ଯଦି କିଏ ଖରାପ ଭାଷାରେ କଦର୍ଯ୍ୟ କରୁଛି ତେବେ ହେଲେ ଆପଣମାନେ। ଏବଂ ସେତେବେଳେ ବି ମୁଁ କହିଥିଲି, ମିଥ୍ୟା କଥାକୁ ଏତେ ଭାବରେ ପ୍ରସାର କରନି, ଆଉ ଆପଣ ଦେଖିବେ ଦିନେ ନା ଦିନେ ସତ୍ୟର ବିଜୟ।
ଆପଣ ଶୁଣୁଥିଲେ କୋଭଳି ଭାବେ ଯେଉଁଭଳି ଭାବେ କହୁଛନ୍ତି ପ୍ରଦୀପ ମହାରଥୀ, କ୍ଷୀର କ୍ଷୀର ପାଣି ପାଣି ହୋଇଛି, ଜଜମେଣ୍ଟକୁ ସ୍ୱାଗତ କରିଛନ୍ତି, କହୁଛନ୍ତି ସତ କେବେ ଲୁଚି ରହେ ନା।
ମହଙ୍ଗା ପଡ଼ିଛି। ସିଧାସଳଖ ଯିବା ମୋ ସହଯୋଗୀ ଥବୀର ସାମଲଙ୍କ ପାଖକୁ। ଥବୀର, ଗତକାଲି ମୋଦି ଆସିଲେ, ପିପିଲି କଥା ଉଠେଇଲେ, ଟାର୍ଗେଟ କଲେ, ରାଜନୈତିକ ଉଷ୍ମତା ବଢୁଥିଲା। ଆଜି ଧର୍ମେନ୍ଦ୍ର ପ୍ରଧାନ ବି ସେଇ ଅଞ୍ଚଳକୁ ଯାଉଛନ୍ତି, ତାର ଇମ୍ପାକ୍ଟ କହିପାରିବା? ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଇସ୍ତଫା ଦେବା ପାଇଁ କୁହାଯାଇଛି, ଇସ୍ତଫା ଦେଇଛନ୍ତି।
ଦେଖନ୍ତୁ, ବିବାଦୀୟ ବୟାନ ହିଁ ମହଙ୍ଗା ପଡିଛି। ଶେଷରେ ମନ୍ତ୍ରୀ ପଦରୁ ବିଦା ହେବାକୁ ପଡିଛି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ। କାରଣ ଯେଉଁଭଳି ଭାବରେ ପିପିଲି ପୀଡ଼ିତାଙ୍କ କ୍ଷେତ୍ରରେ ଯେଭଳି ବିବାଦୀୟ ବୟାନ ଦେଇଥିଲେ ଏବଂ କୋର୍ଟଙ୍କ ରାୟ ପରେ ସେ କହିଥିଲେ କ୍ଷୀର କ୍ଷୀର ଏବଂ ପାଣି ପାଣି, ଯାହା ପୀଡ଼ିତାଙ୍କୁ ନ୍ୟାୟ ମିଳିଛି, ଯାହା ସହଜରେ ଗ୍ରହଣ ତ କରିବା ଦୂରର କଥା, ବାହାରେ ନିନ୍ଦିତ ହେବାକୁ ପଡିଥିଲା, ସମାଲୋଚିତ ହୋଇଥିଲେ କୃଷିମନ୍ତ୍ରୀ। କେବଳ ସମାଲୋଚନା ନୁହେଁ, ଅରୁଚିକର ମନ୍ତବ୍ୟ ତାଙ୍କୁ ମହଙ୍ଗା ପଡିଛି। କାରଣ ମନ୍ତ୍ରୀ ପଦରୁ ବିଦା ହେବା ତାଙ୍କ ପାଇଁ ନୂଆ ନୁହେଁ। ପୂର୍ବରୁ ଯଦି ଆପଣ ଦେଖିଥିବେ, ପିପିଲି ପୀଡ଼ିତାଙ୍କର ଯେତେବେଳେ ଘଟଣା ଘଟିଥିଲା, ଦୁଷ୍କର୍ମ ଅଭିଯୋଗ ଆସିଥିଲା, ସେତେବେଳେ ମଧ୍ୟ ତାଙ୍କୁ ଇସ୍ତଫା ଦେବାକୁ ପଡିଥିଲା। କିନ୍ତୁ ଯେତେବେଳେ କୋର୍ଟଙ୍କ ରାୟ ଆସୁଛି, ସେଇ ସମ୍ପର୍କରେ ଯେଭଳି ଭାବରେ ସମ୍ବେଦନଶୀଳ ମନ୍ତବ୍ୟ, ଅରୁଚିକର ମନ୍ତବ୍ୟ ଦେଇଥିଲେ, ତାହା ତାଙ୍କୁ ମହଙ୍ଗା ପଡିଛି। ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କୁ ସେ ଆଜି ନିଜର ଇସ୍ତଫା ଦେଇଛନ୍ତି ଏବଂ କହିଛନ୍ତି ଯେ ନୈତିକତା କାରଣରୁ ସେ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କ ଇସ୍ତଫା ପତ୍ର ମଧ୍ୟ ପଠାଇ ଦେଇଛନ୍ତି। ଯଦି ଆପଣ ଦେଖିବେ ଯଦି ଘଟଣାକ୍ରମକୁ, ତାହେଲେ ବିବାଦୀୟ ହୋଇପଡିଥିଲେ ମନ୍ତ୍ରୀ ମହାରଥୀ। କାରଣ ବିଜେପି ରାସ୍ତାକୁ ଓହ୍ଲାଇଥିଲା, ତାଙ୍କ ଇସ୍ତଫା ଦାବି କରିଥିଲା, କଂଗ୍ରେସ ମଧ୍ୟ ରାସ୍ତାକୁ ଓହ୍ଲାଇଥିଲା। ଏବଂ ଯେଭଳି ଭାବରେ ଯଦି ଆପଣ ଦେଖିବେ, ନବୀନ ନିବାସ ଘେରାଉ କରିବା ସାଙ୍ଗକୁ ଏବଂ ମନ୍ତ୍ରୀ ମହାରଥୀଙ୍କ ବାସଭବନକୁ ମଧ୍ୟ ଘେରାଉ କରିଥିଲା କଂଗ୍ରେସ ଏବଂ ବିଜେପି। ତେଣୁ କହିବାକୁ ଗଲେ ଯଦି ଆପଣ ଦେଖିବେ, ଗତକାଲି ମୋଦି ମଧ୍ୟ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଥିଲେ, ମନେ ପକେଇ ଦେଇଥିଲେ ଯେ ଆଇନ ଶୃଙ୍ଖଳା କଥା, ନାରୀ ସୁରକ୍ଷା କଥା ଏବଂ ପିପିଲି ପୀଡ଼ିତାଙ୍କ କଥା। ଏବଂ ଏହାପରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ, କହିଥିଲେ ସରକାର ଏହାକୁ ଗୁରୁତର ସହ ନେଉଛନ୍ତି।
ତମେ ଟିକେ ଅଟକାଇବା ଚାହିଁବି, ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତା ମୁଖପାତ୍ର ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର।
ତେଣୁ କୋର୍ଟ।
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଦୀପ ମହାରଥୀ ଇସ୍ତଫା ଦେଇଛନ୍ତି, ଯାହା ଆପଣମାନେ ଡିମାଣ୍ଡ କରୁଥିଲେ, ଯେଉଁଭଳି ଭାବେ ଡିମାଣ୍ଡ ହେଉଥିଲା, ଇଏ ତାର ଫଳ?
ନା, ନିଶ୍ଚିତ ଭାବରେ ଇଏ ତ ଯୋଉଟା ଇସ୍ତଫା ତ ଇଏ ତ ବହୁତ ଡେରି କରିଛନ୍ତି। ତାଙ୍କୁ ତ ମୁଖ୍ୟମନ୍ତ୍ରୀ ତାଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ ତାଙ୍କୁ ସାକ୍ କରିବା କଥା, କିନ୍ତୁ ସେ କଥା କରିନାହାନ୍ତି। ଡେରି ହେଲେ ମଧ୍ୟ ଯାହା ହଉ, କୌଣସି ପ୍ରକାର ସେ ନିଜେ ଯୋଉ ନୈତିକତାର କଥା କହିଛନ୍ତି, ଏଠି ନୈତିକତାର କଥା କିଛି ନାହିଁ। ଯଦି ନୈତିକତା ତାଙ୍କ ଥାନ୍ତା, ତାହେଲେ ସେଇଦିନ ସେ ଯୋଉଦିନ ସେ ଜାଣିଲେ, ଯୋଉଭଳି ଭାଷାରେ ସେ ଭାଷା ପ୍ରୟୋଗ କଲେ, ସେଇଦିନ ତାଙ୍କର ଯଦି ପରବର୍ତ୍ତୀ ସମୟରେ ଯେତେବେଳେ କଂଗ୍ରେସ ଦଳ ହଉ କି ଅନ୍ୟ ଯେକୌଣସି ଦଳ ଯୋଉ ଭଳି ଆହ୍ୱାନ ଦେଇଥିଲେ, ଇଏ ତ ବହୁତ ଡେରି କରିଛନ୍ତି। ଡେରି ହେଲେ ବି ଯାହା ହଉ ଯାହା କରିଛନ୍ତି, ସେ ନୈତିକତା କଥା ଯୋଉ କହିଛନ୍ତି ଭୁଲ ପ୍ରେସରରେ ସେ କରିଛନ୍ତି।
ଆପଣ ସ୍ୱାଗତ କରୁଛନ୍ତି ମନ୍ତ୍ରୀଙ୍କ ଇସ୍ତଫାକୁ,
ଏଠି ସ୍ୱାଗତ କରିବାର କଣ ଅଛି? ଇଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରାଜନୈତିକ ଖେଳ ଖେଳିଛନ୍ତି। ବର୍ତ୍ତମାନ ଯଦି ତାଙ୍କୁ ସେ ଇଏ ଇସ୍ତଫା ନ କରିଥାନ୍ତେ ତାହେଲେ ସେଟା ତାଙ୍କ ବିରୁଦ୍ଧରେ ଯାଇଥାନ୍ତା। ଏଥିପାଇଁ ସେ ରାଜନୈତିକ ଖେଳ ଖେଳିଛନ୍ତି, ଇସ୍ତଫା ଦେବା ପାଇଁ ତାଙ୍କୁ ବାଧ୍ୟ କରିଛନ୍ତି। ନହେଲେ ଏତେ କିଛି
କିନ୍ତୁ ବିରୋଧୀ ଦାବି କରୁଥିଲେ ଇସ୍ତଫା, ତ ଇସ୍ତଫା ଦେଇଛନ୍ତି।
ବିରୋଧୀ ତ ଦାବି କରିଛନ୍ତି। ବିରୋଧୀ ତ ଯଦି ସେଇଦିନ ସେ ତାଙ୍କର ଯଦି ନୈତିକତା ଥାନ୍ତା, ତାହେଲେ ଯୋଉଦିନ ଏଭଳି ଭୁଲ ମନ୍ତବ୍ୟ ସେ ଦେଇଥିଲେ ସେଇଦିନ ଯଦି ଇସ୍ତଫା ଦେଇଥାନ୍ତେ, ତାହେଲେ ନୈତିକତାର କଥା ଆସିଥାନ୍ତା। ସେ ଯାହା ବି ହଉ, ଡେରି ହେଲେ ବି ସେ ଯୋଉ ଇସ୍ତଫା ଦେଇଛନ୍ତି, ଆମେ ତାକୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ।
ଏଇ ପ୍ରସଙ୍ଗରେ କଂଗ୍ରେସର ଆଭିମୁଖ୍ୟ ଆଗକୁ କଣ ରହିବ? କାରଣ ବର୍ତ୍ତମାନ ନ୍ୟାୟ ମିଳିନି ପୀଡ଼ିତାକୁ, ତ ସେଇ ଦିଗରେ କଂଗ୍ରେସ ତାର ଯୋଉ ଆନ୍ଦୋଳନ ଜାରି ରଖିଛି।
ନାଇଁ, ନ୍ୟାୟ ଏ ରାଜ୍ୟରେ କୋଉ ନ୍ୟାୟଟା ମିଳିଛି କି? କେବଳ ତ ଘଟଣା ଗୋଟିଏ ବେବିନା ନୁହଁ, ଇତିଶ୍ରୀଠୁ ଆରମ୍ଭ କରି କୁନ୍ଦୁଲି ଗଣହତ୍ୟା ପର୍ଯ୍ୟନ୍ତ ସବୁ କୋଉଟାରେ ନ୍ୟାୟ ମିଳିଛି? କୌଣସିଟାରେ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିନି। ଏ ରାଜ୍ୟରେ ଯେ ସମ୍ପୂର୍ଣ୍ଣ ଭାବରେ ମହିଳାମାନେ ଆଜି ଯୋଉ ଅବସ୍ଥାରେ ଅଛନ୍ତି, ଏହା ଯେତେ ମହିଳା ସଶକ୍ତିକରଣ କରନ୍ତୁ, ଯେତେ ଟଙ୍କା ବାଣ୍ଟନ୍ତୁ, ଯେତେ SHG ଗ୍ରୁପକୁ ପଇସା ଦିଅନ୍ତୁ, ଟେଲିଫୋନ ଦିଅନ୍ତୁ, ଯେତେ ଯାହା କରନ୍ତୁ, ଯେ ମହିଳାମାନେ ସଶକ୍ତ ନୁହନ୍ତି ଏ କଥା କେବଳ ବେବିନା କଥା ନୁହେଁ, ଇତିଶ୍ରୀଠୁ ଆରମ୍ଭ କରି ଏ କଥା ଆଗାମୀ ନିର୍ବାଚନରେ ତାର ଜବାବ।
କିନ୍ତୁ ଏ ଯୋଉ ଇସ୍ତଫା ଦେବା ପାଇଁ କୁହାଗଲା ମନ୍ତ୍ରୀଙ୍କୁ, ଆଉ ମନ୍ତ୍ରୀ ଇସ୍ତଫା ଦେଲେ, ଏଇଟା ଗୋଟେ ଭଲ ପଦକ୍ଷେପ, ଏଇଟା ଗୋଟେ ଭଲ ବାର୍ତ୍ତା ଦଉଛି ଯେ ନାଇଁ ଆକ୍ସନ ହଉଛି।
ନା, ଇଏ କେବଳ ନିର୍ବାଚନ, ଇଏ ଆଜ୍ଞା ଆଉ 3 ମାସ ପରେ ନିର୍ବାଚନ ହବ, ଇଏ କେବଳ ନିର୍ବାଚନ ପାଇଁ ସେ କାମ କରିଛନ୍ତି। ଯଦି ତାଙ୍କର ପ୍ରକୃତରେ ନୈତିକତା ଥାନ୍ତା, ତାହେଲେ ସେ ଯୋଉଦିନ ଭୁଲ ମନ୍ତବ୍ୟ ଦେଇଥିଲେ ସେଇଦିନ ଯଦି ଇସ୍ତଫା ଦେଇଥାନ୍ତେ, ତାହେଲେ ଆମେ ଜାଣିଥାନ୍ତେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି।
ଓକେ
ଆଜି କଂଗ୍ରେସ ଦଳ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କଲା, ତାଙ୍କ ଘରକୁ ଅନାମାଡ଼ କଲା, ତାଙ୍କ ଘରକୁ ଟମାଟୋ ମାଡ଼ କରିଲା ପରେ କାହିଁକି ଆସିଲା? ସେଇଦିନ ଭୁଲ ମନ୍ତବ୍ୟ ଦେଲେ, ମୁଖ୍ୟମନ୍ତ୍ରୀ କହିଲେ ନାଇଁ ତମେ ଭୁଲ କରିଛ, ରେଜିଂ ଯୋଉଟା ଅନ୍ୟମାନଙ୍କ କ୍ଷେତ୍ରରେ, ଯୋଉଟା ଆପଣଙ୍କର ବାଲେଶ୍ୱରର ମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ମହାନ୍ତି, ତାଙ୍କ କ୍ଷେତ୍ରରେ ଯେତେବେଳେ କରିପାରୁଥିଲେ, ଏତେବେଳେ କାହିଁକି ଏତେ ଡେରି ହେଲା? ଏ ଡେରି ହେବାର କଥା ବର୍ତ୍ତମାନ ଇଏ ତ ସେକେଣ୍ଡ, ତାପରେ ଥାର୍ଡ ଆସିବ ବଦ୍ରିପାତ୍ର କଥା।
ଓକେ ଓକେ
ବଦ୍ରିପାତ୍ରଙ୍କୁ ବି ଯଦି ପ୍ରକୃତରେ ସାକ୍ କରିବେ, ତାହେଲେ ଜାଣିବା ହଁ ଏ ନୈତିକତାରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଇଏ। ନହେଲେ ସବୁର ମୂଳ ଇଏ ବର୍ତ୍ତମାନ ଆଲିବାବା 40 ଚୋର କା ଶାସନ ଚାଲିଛି ଏଠି।
ଓକେ, ବହୁତ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ।
ଇଏ ଥିଲେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜ୍ୟ ବିଜେପିର ସମ୍ପାଦିକା ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର। ମ୍ୟାଡାମ, ଇସ୍ତଫା ଦେଇଛନ୍ତି ପ୍ରଦୀପ ମହାରଥୀ, ଆପଣମାନେ ଡିମାଣ୍ଡ କରୁଥିଲେ, ଆପଣମାନେ ରାସ୍ତାକୁ ଓହ୍ଲାଇଥିଲେ, ସ୍ୱାଗତ ଯୋଗ୍ୟ ଏଇଟା?
ଦେଖନ୍ତୁ, ନବୀନ ବାବୁ ସବୁବେଳେ ନିଜ ଆସନ ପାଇଁ ଚିନ୍ତିତ। ସେ କେବେ ବି ମହିଳା ମାନଙ୍କର ଦରଦକୁ କେବେ ହୃଦୟଙ୍ଗମ କରିନାହାନ୍ତି କି ତାଙ୍କୁ ନ୍ୟାୟ ଦବା ପାଇଁ କେବେ ଚାହିଁନାହାନ୍ତି। ଆଜି ବିରୋଧୀଙ୍କ ଚାପରେ, ମିଡିଆ ଚାପରେ, ସାଧାରଣ ଜନତାଙ୍କ ଚାପରେ ନବୀନ ବାବୁ ପ୍ରଦୀପ ମହାରଥୀଙ୍କୁ ହଟେଇ ଥାଇପାରନ୍ତି, କିନ୍ତୁ ମୂଳ ପ୍ରସଙ୍ଗ ଏବେ ବି ରହିଛି ଯେ ବେବିନାର ହତ୍ୟାକାରୀ ମାନେ, ତା ଉପରେ ଦୁଷ୍କର୍ମକାରୀ ମାନେ ନ୍ୟାୟ, ତାଙ୍କ ଉପରେ ଦଣ୍ଡ ବିଧାନ ହେଇନାହିଁ, ସେମାନେ ଖୋଲାରେ ବୁଲୁଛନ୍ତି। ଯୋଉଦିନ ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ପାଇଁ ଲେଖିବେ ଆଉ ନିଜେ ଓଡିଶାର ଜନସାଧାରଣଙ୍କ ଆଗରେ କ୍ଷମା ମାଗିବେ, ସେଇଦିନ ଆମେ ଜାଣିବୁ ଯେ ତାଙ୍କର ସିଏ ମହିଳାଙ୍କର, ଓଡିଶାର ମହିଳାଙ୍କର ଦରଦକୁ ବୁଝିପାରିଛନ୍ତି। ଇଏ ପ୍ରଥମ ଘଟଣା ନୁହେଁ। ଆପଣ କୁନ୍ଦୁଲି ଦେଖନ୍ତୁ, ଇତିଶ୍ରୀ ଦେଖନ୍ତୁ, ମାଧବୀଲତା ଦେଖନ୍ତୁ, ଦୀର୍ଘ ବର୍ଷ ଧରିକି କ୍ରମାଗତ ଭାବରେ ତାଙ୍କର ନେତାମାନଙ୍କର, ମନ୍ତ୍ରୀମାନଙ୍କର, ଦଲାଲ ମାନଙ୍କର ତତ୍ତ୍ୱାବଧାନରେ ଅପରାଧୀ ମାନେ।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ସମ୍ଭବ ହୋଇପାରୁନି, ଆମେ ପୁଣି ଲେଖାଶ୍ରୀ ମ୍ୟାଡାମଙ୍କ ପାଖକୁ ଫେରିବୁ, କିନ୍ତୁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଗତକାଲି ମୋଦି ଆସିକି ପିପିଲି କଥା ଉଠାଇଲେ, ବିରୋଧୀମାନେ ରାସ୍ତାକୁ ଓହ୍ଲାଇଲେ, ଆଗକୁ ଇଲେକ୍ସନ ହେଉଛି, ସେଥିପାଇଁ ଇଏ ଇସ୍ତଫା?
ଆଉ ଆପଣ ଦେଖିବେ ଦିନେ ନା ଦିନେ।
ନିହାତି ଭାବେ ଆମେ ଦେଖିବା ଯଦି ପ୍ରଦୀପ ମହାରଥୀ ଇସ୍ତଫା ଦେଇଛନ୍ତି, କୃଷି ଓ ପଞ୍ଚାୟତି ରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ବିବାଦୀୟ ହୋଇଥିଲେ। ପିପିଲି ଗଣଦୁଷ୍କର୍ମ ପୀଡ଼ିତାଙ୍କର ଯେଉଁ ଅଭିଯୁକ୍ତମାନେ ଯେଉଁଦିନ କୋର୍ଟ ତାଙ୍କୁ ଖଲାସ କଲେ ପ୍ରମାଣ ଅଭାବରୁ, ସେଦିନ ସେ ଯେଉଁ ମନ୍ତବ୍ୟ ଦେଉଥିଲେ ଆମେ ବି ଆପଣଙ୍କୁ ଦେଖାଉଥିଲୁ, କ୍ଷୀର କ୍ଷୀର ପାଣି ପାଣି ହୋଇଯାଇଛି, ସତ କେବେ ଲୁଚି ରହେ ନା, ନ୍ୟାୟ ମିଳିଛି ପୀଡ଼ିତାଙ୍କୁ, ଏଭଳି ବିବାଦୀୟ ବୟାନ ଦେଇଛି। ସେ ବିବାଦ ଘେରକୁ ଆସିଥିଲେ, ଯାହାକୁ ଅସ୍ତ୍ର କରିଥିଲେ ବିରୋଧୀ, ରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନ କରିଥିଲେ, ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ ବି କରିଥିଲେ। ତା ସହିତ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦାରେ ଯେଉଁ ସଭା କରିଥିଲେ, ସେଠି ବି ସିଧାସଳଖ ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ, ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ ବୋଲି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ମହିଳା ମୋର୍ଚ୍ଚାର ସମସ୍ତେ ଅନ୍ୟମାନେ ବି ଏହି କଥାକୁ ଉଠାଇଥିଲେ। ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି ଲେଖାଶ୍ରୀ ମ୍ୟାଡାମ। ମ୍ୟାଡାମ, ପ୍ରକୃତ କଥା ହେଉଛି ବିରୋଧୀମାନେ ଯେଉଁ ଦାବି କରୁଥିଲେ ଇସ୍ତଫା କଥା, ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମନ୍ତ୍ରୀ, ତ ପୂର୍ବରୁ ବି ଯେତେବେଳେ ବିବାଦୀୟ ଘଟଣା ଆସୁଛି ମନ୍ତ୍ରୀମାନଙ୍କୁ ବାହାର କରାଯାଉଛି, ଏଇଟା ଗୋଟେ ଏଇ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଦୀପ ମହାରଥୀ ପ୍ରଥମ ଥର ପାଇଁ କି ଇସ୍ତଫା ଦଉନାହାନ୍ତି। ଆଗରୁ ଥରେ ବି ତାଙ୍କ ମନ୍ତ୍ରିତ୍ୱ ଯାଇଥିଲା, ଆଉ ସିଏ ବି ସେଇ ବେବିନା କଥାରେ ହିଁ ଯାଇଥିଲା, ବେବିନା ଇସ୍ୟୁ ଉପରେ ଯାଇଥିଲା।
ଏକ୍ଜାକ୍ଟଲି।
ତ କଥା ହଉଛି କ୍ରମାଗତ ଭାବରେ ଇଏ ମନ୍ତ୍ରୀ ଇସ୍ତଫା ଦଉଛନ୍ତି, ପୁଣି ତାଙ୍କୁ ମନ୍ତ୍ରିମଣ୍ଡଳରେ ରଖା ହଉଛି, ସିଏ ମହିଳାମାନଙ୍କୁ ଅପମାନିତ କରୁଛନ୍ତି, ତଥାପି ମୁଖ୍ୟମନ୍ତ୍ରୀ ନୀରବ ରହୁଛନ୍ତି। ଇଏ ପ୍ରଦୀପ ମହାରଥୀ ରହିଲେ ଗଲେ ସେଟା ବଡ କଥା ନୁହେଁ, ବଡ କଥା ହଉଛି ବେବିନାକୁ ନ୍ୟାୟ ମିଳିବା କଥା।
ନାଇଁ, ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ନୀରବ ରହିଲେ, କିନ୍ତୁ ସେତେବେଳେ ଯେତେବେଳେ ଘଟଣା ସେ ବିବାଦୀୟ ହୋଇଥିଲେ ସେତେବେଳେ ବି ସେ ତାଙ୍କୁ ଇସ୍ତଫା ପାଇଁ କୁହାଯାଇଥିଲା, ଏବେ ଯେତେବେଳେ ବିବାଦ ଘେରକୁ ଆସିଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ପଦ ଯାଇଛି।
ନାଇଁ, ଶୁଣନ୍ତୁ, ମୂଳ କଥା ହେଲା ବେବିନାର ଅପରାଧୀ ମାନଙ୍କ ଉପରେ ଦଣ୍ଡବିଧାନ ହବାର ଆବଶ୍ୟକତା ରହିଛି। ତାଙ୍କୁ ମହାରଥୀ ଘଣ୍ଟ ଗୋଡେଇଥିଲେ, ତାଙ୍କୁ ତାଙ୍କର ଫାର୍ମ ହାଉସରେ ଲୁଚେଇକି ରଖିଥିଲେ। ସେଇ ଯେତେବେଳେ ଖଲାସ ହେଲେ ସେତେବେଳେ ମନ୍ତ୍ରୀ ଅସମ୍ବେଦନଶୀଳ ମନ୍ତବ୍ୟ ଦଉଛନ୍ତି ଯେ ବେବିନାର ଆତ୍ମାକୁ ନ୍ୟାୟ ମିଳିଲା। ତ ଏଭଳି ଚରିତ୍ରକୁ ମନ୍ତ୍ରୀ ପଦରେ ରଖିବା ତ ମୁଁ ଭାବୁଛି ସବୁଠୁ ବଡ ଅପରାଧ ଆଗ।
ଓକେ, ବହୁତ ବହୁତ ଧନ୍ୟବାଦ। ଦେଇଥିଲେ ଲେଖାଶ୍ରୀ ମ୍ୟାଡାମ। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିପିଲି ଘଟଣା ଉଠାଇଲେ, ବାରିପଦାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ, ବିବାଦୀୟ ହୋଇଥିଲେ, ଯେଉଁଭଳି ଭାବେ ମନ୍ତବ୍ୟ ଦେଇଥିଲେ ଜଣେ ବରିଷ୍ଠ ମନ୍ତ୍ରୀ, ଜଣେ ବରିଷ୍ଠ ବିଧାୟକ, ତାଙ୍କ ଅଞ୍ଚଳର ଘଟଣାକୁ ନେଇ ଯେଉଁଭଳି ଭାବେ କହିଥିଲେ ନ୍ୟାୟ ମିଳିଲା ପୀଡ଼ିତାଙ୍କୁ, ମହଙ୍ଗା ପଡ଼ିଲା, ଆଗକୁ ଯେହେତୁ ନିର୍ବାଚନ ଆସୁଛି, ତ ଏଭଳି ଗୋଟେ ପଦକ୍ଷେପ? ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଗତକାଲି ଆସିଥିଲେ, ଟାର୍ଗେଟ କଲେ ରାଜ୍ୟ ସରକାରଙ୍କୁ, ତା ଆଗରୁ ବିବାଦୀୟ ଯେହେତୁ ନିଜ ଏରିଆର ଅଞ୍ଚଳର ଘଟଣା ସେ କହିଥିଲେ ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ଯେଉଁଦିନ ଜଜମେଣ୍ଟ ଆସିଲା, ତ ଏଭଳି ଏକ ବିବାଦୀୟ ଘଟଣା ଏବଂ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ତ ଏଇଟା କାଳେ ଆହୁରି ଅଧିକ ଉଗ୍ର ରୂପ ନେବ, ତା ପୂର୍ବରୁ ତାଙ୍କ ଇସ୍ତଫା ପାଇଁ କୁହାଗଲା, ଇସ୍ତଫା ଦେଲେ ଶ୍ରୀଯୁକ୍ତ ଦାସ।
ଏଇ ଘଟଣା, ବିଭିନ୍ନ ଘଟଣାଟି ଆପଣ ଯଦି ଦେଖିବେ, 8 ବର୍ଷ ତଳେ ଯେତେବେଳେ ଏଇ ଘଟଣାଟି ଘଟିଲା, ଏ ଗୋଟେ ସାଂଘାତିକ ଘଟଣା ଥିଲା, କାରଣ ଇଏ ଦଳିତ ପରିବାରର ନିରୀହ ଝିଅ ଏବଂ ଯେଭଳି ଭାବରେ ସିଏ ହେଲା ଏବଂ ମର୍ମନ୍ତୁଦ ଅବସ୍ଥାରେ ତାକୁ ପକେଇ ଦେଇ ଚାଲିଗଲେ ଏବଂ ସେ ଘଟଣାକୁ ନେଇ ଯେତେବେଳେ ସାରା ରାଜ୍ୟରେ ଆନ୍ଦୋଳିତ ହେଲା, ସେତେବେଳେ ନାଗରିକ ସମାଜ ପକ୍ଷରୁ ମୁଁ ନିଜେ ଥିଲି ପ୍ରଥମ, ଆମର ଗୋଟେ ଆନ୍ଦୋଳନ ହେଲା। ବ୍ୟାପକ ଆନ୍ଦୋଳନ ପରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏଥିରେ ଇଏ ମନ୍ତ୍ରୀ ଥିଲେ ଏବଂ ଏକଥା ମଧ୍ୟ ଏପରିକି ସେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ମଧ୍ୟ ଛାତ୍ରମାନେ ତାଙ୍କୁ ଘେରିଲେ। ଏସବୁ ଘଟଣା ପରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଥିଲେ ଏତେବେଳେ ମୁଖ୍ୟମନ୍ତ୍ରୀ ଏବଂ ଏତେବେଳେ ଜବାବ ଦେଇଥିଲେ ଯେ ଏ ଘଟଣା କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଦେଲେ ଏବଂ କ୍ରାଇମବ୍ରାଞ୍ଚ ଖାଲି ତଦନ୍ତ ପାଇଁ ଦେଲେ, ତାର ଚିକିତ୍ସା ସରକାର ଗ୍ରହଣ କରିବେ ବୋଲି କହିଥିଲେ ଏବଂ କହିଥିଲେ ଯେ ଏଥିରେ ଯେଉଁମାନେ କଲପ୍ରିଟ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ ହସ୍ପିଟାଲରେ ଚିକିତ୍ସିତ ରହିବା ପରେ କିଛି ଦିନ ପରେ ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କଲେ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଯୋଉ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏଇ ଘଟଣାରେ ଆକ୍ୟୁଜ ମାନଙ୍କୁ ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ଦିଆଯିବ, ସେ ଘଟଣା ଯେତେବେଳେ ରାୟ ବାହାରୁଛି, ତାପରେ ଦେଖନ୍ତୁ ପ୍ରଦୀପ ମହାନ୍ତିଙ୍କୁ ପରେ ମନ୍ତ୍ରିମଣ୍ଡଳକୁ ନିଆଗଲା। ଖାଲି ମନ୍ତ୍ରିମଣ୍ଡଳକୁ ନିଆଗଲାନି, ମନ୍ତ୍ରିମଣ୍ଡଳ ଆଉ କୃଷି ବିଭାଗ ସହିତ ଆଉ ପଞ୍ଚାୟତ ରାଜ ବିଭାଗ ସହିତ କୃଷି ବିଭାଗ ଦାୟିତ୍ୱ ମଧ୍ୟ ଦାମୋଦର ଯିବା ପରେ ମଧ୍ୟ ଦିଆଗଲା। ତାଙ୍କର ଗୁରୁତ୍ୱ ବଢିଲା। ଏଇ ସମୟରେ ବାହାରିଲା ରାୟ ଏବଂ ଯୋଉମାନେ ଆ ଦେହରେ ଅଭିଯୁକ୍ତ ଥିଲେ, ଆପଣ ଜାଣିଛନ୍ତି ସେଠିକାର ଯୋଉ ଥାନା ଅଧିକାରୀ ଯୋଉ କାଣ୍ଡ କରିଥିଲେ ତାଙ୍କୁ ଡିସମିସ୍ କରାଯାଇଥିଲା, ବର୍ଷ ପରେ ରିଇନଷ୍ଟେଟ୍ ହେଇଛନ୍ତି। ଏବଂ ସେ ଘଟଣାରେ ଡାକ୍ତରଖାନାରେ ଯାହା ଘଟିଲା ସବୁ, ଏ ସବୁ ଘଟଣା ସେତେବେଳେ ଆସିଥିଲା ପଦାକୁ। ଏ ସବୁ ଆଲୋଚନା ଆନ୍ଦୋଳନ ପରେ ଆମେ ଆଶା କରିଥିଲୁ ଯେ ଏ ଘଟଣାର ରାୟ ଶେଷ ନ ହେବା ପର୍ଯ୍ୟନ୍ତ ପ୍ରଦୀପ ମହାନ୍ତିଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯିବନି। କିନ୍ତୁ ମୁଖ୍ୟମନ୍ତ୍ରୀ ନେଲେ, ଖାଲି ନେଲେନି, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଆହୁରି ବିଭାଗ ବଢିଲା ଏବଂ ସେ ଧରିନେଲେ ଯେ ଲୋକମାନେ ଭୁଲି ଯାଇଛନ୍ତି, ଅଦାଲତ ରାୟ ପ୍ରକାଶ ପାଇଲା, ସବୁ କିଛି ହେବ। କୋଉମାନେ ଥିଲେ ଅଭିଯୁକ୍ତ? ଅଭିଯୁକ୍ତ ସବୁ ଥିଲେ ପ୍ରଦୀପ ମହାନ୍ତିଙ୍କ ସମର୍ଥକ ଏବଂ ଯୋଉମାନଙ୍କୁ ଅଭିଯୁକ୍ତ ବୋଲି ଯେଉଁ ଦର୍ଶା ହେଇଥିଲା ଏବଂ ସେମାନେ ମଧ୍ୟ ପୋଲିସ ପ୍ରଥମରେ ଯୋଉ ବୟାନ ଦେଇଥିଲେ ତାଙ୍କର ସମସ୍ତ ଇଏ ସତ୍ତ୍ୱେ ଏବଂ ଏଇ ଘଟଣା ଗୋଟେ ସିରିୟସ ଘଟଣା, ଯାହା ମୁଖ୍ୟମନ୍ତ୍ରୀ ଜବାବ ଦେଇଥିଲେ ତାକୁ ପାଳିବା ପାଇଁ ଆଉ ଜଣେ ସ୍ପେଶାଲ ପ୍ରସିକ୍ୟୁଟର ରହିବା କଥା, କିନ୍ତୁ ତାହା କରାଗଲାନି। 3 ଥର ସରକାରୀ ଓକିଲ ବଦଳେଇଲେ, ସାକ୍ଷୀ ମତ ବଦଳେଇଲେ ଏବଂ ସାକ୍ଷ୍ୟ ପ୍ରମାଣ ଅଭାବରୁ ଅଭିଯୁକ୍ତମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରି ଦିଆଗଲା।
ଶ୍ରୀଯୁକ୍ତ ଦାସ, ଯୋଉ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ପ୍ରଦୀପ ମହାରଥୀ, ଏଇଠି ଏଇଟା ଶେଷ ନା ଆଗକୁ ବି ତାଙ୍କ ରାଜନୈତିକ କ୍ୟାରିୟର ଉପରେ ଏହାର ପ୍ରଭାବ ପଡ଼ିପାରେ?
ଏବଂ ଆକୁ ନେଇକି ମନ୍ତ୍ରୀ ନା, ମୁଁ ତ ଭାବୁଛି ଏତେ ବଡ ଭୁଲ ମୁଖ୍ୟମନ୍ତ୍ରୀ କରିବା ଫଳରେ ଆଜି ଅବସ୍ଥା ଭୋଗିଛନ୍ତି। ଏତେ ବଡ ଭୁଲ ତାଙ୍କୁ ମନ୍ତ୍ରିମଣ୍ଡଳ ନିଆଯିବା ଉଚିତ ନୁହେଁ ଏ ଘଟଣା ରାୟ ପ୍ରକାଶ ପର୍ଯ୍ୟନ୍ତ, କାହିଁକିନା ମୁଖ୍ୟମନ୍ତ୍ରୀ ନିଜେ ଜବାବ ଦେଇଥିଲେ ଯେ ଏ ଘଟଣାରେ ଅଭିଯୁକ୍ତମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ମୋର କହିବା କଥା ହଉଛି ମୁଖ୍ୟମନ୍ତ୍ରୀ ନିଜେ ହଉଛନ୍ତି ଘର ବିହାର ମନ୍ତ୍ରୀ, କ୍ରାଇମବ୍ରାଞ୍ଚ ତଦନ୍ତ ହେଇଥିଲା, କାହିଁକି ସ୍ପେଶାଲ ପ୍ରସିକ୍ୟୁଟର ନିଯୁକ୍ତି କଲେନି? ଏବେ ପୁଣି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସିରିୟସଲି ଆକୁ ସେ ନେଇଛନ୍ତି। କାଲି ପ୍ରଧାନମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ଉଲ୍ଲେଖ କରିଛନ୍ତି, ରାଜନୈତିକ ଦଳମାନେ ଆ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ମୁଁ ଭାବୁଛି ଏ ଘଟଣା ପରେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଯଦି ଚାହୁଁଥାନ୍ତି ଏ ଘଟଣାରେ ଦୋଷୀ ଦଣ୍ଡ ପାଆନ୍ତୁ, କେବଳ ସ୍ୱତନ୍ତ୍ର ଭାବରେ ଇଏ ଘଟଣାକୁ ଯେ ନେଇପାରିବ ଉପରେ ଅଦାଲତକୁ ତ ଯିବେ, କିନ୍ତୁ ଏଭଳି ଜଣେ ସ୍ପେଶାଲ ପ୍ରସିକ୍ୟୁଟର ନିଯୁକ୍ତ କରନ୍ତୁ ଯାହାର ଏ କ୍ରାଇମ ସଂକ୍ରାନ୍ତରେ ଅଭିଜ୍ଞତା ଅଛି, ସେଭଳିଆ ଲୋକଙ୍କୁ ନିଯୁକ୍ତ ଦିଅନ୍ତୁ।
ଶ୍ରୀଯୁକ୍ତ ଦାସ, ମହାରଥୀଙ୍କ ରାଜନୈତିକ ଭବିଷ୍ୟତ ଉପରେ ଏହାର ପ୍ରଭାବ ପଡ଼ିବ କି?
ଏବଂ ମୋ ଦୃଢ ବିଶ୍ୱାସ ଯେ ଘଟଣା ଠିକଣା ତଦନ୍ତ ହେଲେ ଅଭିଯୁକ୍ତମାନେ ନିଶ୍ଚିତ ଦଣ୍ଡିତ ହେବେ। ଏହା ଯଦି କରିପାରିବେ ସେଇ ପ୍ରକୃତ ନ୍ୟାୟ ମିଳିବ ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ଦାସ, ପ୍ରଦୀପ ମହାରଥୀଙ୍କ ରାଜନୈତିକ ଭବିଷ୍ୟତ ଉପରେ ଏହାର ପ୍ରଭାବ ପଡ଼ିବ?
ଏଇ ଘଟଣା ତଦନ୍ତ ଶେଷ ନ ହେଲା ପର୍ଯ୍ୟନ୍ତ, ଏ ଘଟଣାରେ ଉପଯୁକ୍ତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ପ୍ରଦୀପ ମହାନ୍ତିଙ୍କ ରାଜନୈତିକ ଭବିଷ୍ୟତ ଉପରେ ନିଶ୍ଚିତ ଭାବରେ ଗୋଟେ କଳା ଦାଗ ଆସିଗଲା, କଳା ଛାୟା ଆସିଗଲା। ମୁଁ ଭାବୁନି ଆସନ୍ତା ନିର୍ବାଚନରେ ତାଙ୍କୁ ଟିକେଟ ଦେବା ମଧ୍ୟ ଯଦି ଦିଅନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ମଧ୍ୟ ଦଳ ନିଶ୍ଚିତ ଭାବରେ ପ୍ରଚଣ୍ଡ ଅଭିଯୋଗର ସମ୍ମୁଖୀନ।
ଶ୍ରୀଯୁକ୍ତ ଦାସ, ବିରୋଧୀ ବି ଏହାକୁ ପ୍ରସଙ୍ଗ କରିଥିଲେ, ଯେଉଁଭଳି ଭାବେ ଜଣେ ବରିଷ୍ଠ ମନ୍ତ୍ରୀ, ଏତେ ଥରର ବିଧାୟକ, ତାଙ୍କ ନିଜ ଏରିଆର ଜଣେ ପୀଡ଼ିତାଙ୍କୁ ନେଇକି ଏଭଳି କହୁଛନ୍ତି, ପୀଡ଼ିତାଙ୍କୁ ନ୍ୟାୟ ମିଳିଲା, ତାକୁ ନେଇ ବିରୋଧୀ ରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ଏଇ ପ୍ରସଙ୍ଗ ଏଇଠି ଥମିବ ନା ବିରୋଧୀ ୟାକୁ ଅସ୍ତ୍ର କରିକି ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ କରିବେ ବୋଲି ଆପଣ ଆଶାବାଦୀ?
ଆଜ୍ଞା, ଆମେ ୟା ବିରୁଦ୍ଧରେ ମୁଁ କହୁଛି ଆଜ୍ଞା, ଯଦି ଦେଖାଯାଏ ଛବିରାଣୀ ଆଉ ଅଞ୍ଜନା ଘଟଣା ପରେ ଯଦି ମୋ ରାଜନୀତି ସାମ୍ବାଦିକତା ଇତିହାସରେ ଯଦି ସବୁଠୁ ବଡ ଧରଣର କୋଉଠି ଆନ୍ଦୋଳନ ହେଇଥିଲା, ତାହେଲେ ବିଭିନ୍ନ ଘଟଣା ହେଇଥିଲା। କାରଣ ଇଏ ଦଳିତ ନିରୀହ ଲୋକ ଏବଂ ସେ ତା ପ୍ରତି ଯୋଉ ଅତ୍ୟାଚାର ହେଇଥିଲା, ଯୋଉ କଥା ହେଇଥିଲା, ତେଣୁ ସାରା ରାଜ୍ୟରେ ଆନ୍ଦୋଳନ ହେଇଥିଲା। ତାହା ମୁଖ୍ୟମନ୍ତ୍ରୀ ଯେତେବେଳେ ବାଧ୍ୟ ହେଇକି ଆମକୁ ମନ୍ତ୍ରୀଙ୍କୁ ବାହାର କରିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା ହେଇନି ଏବଂ ସେଥିରେ ସେ ମନ୍ତ୍ରୀ ହେଇଗଲେ। ବର୍ତ୍ତମାନ ରାୟ ପ୍ରକାଶ ପରେ ଯାହା ମନ୍ତବ୍ୟ ସେ ଦେଲେ, କାରଣ ଯୋଉମାନେ ଅଭିଯୁକ୍ତ ସେମାନେ ତାଙ୍କ ସମର୍ଥକ। ସେ ଗାଁକୁ ମୁଁ 3 ଥର ଯାଇଛି, ସେ ପରିବାରକୁ ଭେଟିଛି, ସେ ଲୋକମାନଙ୍କୁ ଭେଟିଛି।
ଏବଂ ସମସ୍ତ କଥା ଜାଣି ମଧ୍ୟ ଏ ଘଟଣା ଯେତେବେଳେ ଘଟିଲା, ନିଶ୍ଚିତ ଭାବରେ ପ୍ରଦୀପ ମହାରଥୀଙ୍କୁ ତା ସତ୍ତ୍ୱେ ଯଦି ଆସନ୍ତା ଆଗାମୀ ନିର୍ବାଚନ ସେ ପ୍ରାର୍ଥୀ ବି କରନ୍ତି, ନିଶ୍ଚିତ ଭାବରେ ବିଜେଡି ଯୋଉ ମହିଳାମାନଙ୍କୁ ସଶକ୍ତିକରଣ କରିଛି, ମହିଳାଙ୍କୁ ଶକ୍ତି ଦିଆଯିବ, 33% ସ୍ଥାନ, ଏ ସବୁ ସ୍ଲୋଗାନ ଖଣ୍ଡ ହେଇଯିବ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଯଦି ଆପଣ ଦେଖିବେ, ଆପଣ ରାଜନୀତିକୁ, ରାଜ୍ୟ ରାଜନୀତିକୁ ବେଶ ପାଖରୁ ଦେଖିଛନ୍ତି। 18 ବର୍ଷର ଶାସନରେ 45 ଜଣ ମନ୍ତ୍ରୀ ବିଦାୟ ହେଲେଣି, ଇସ୍ତଫା ଦେବା ପାଇଁ କାହାକୁ କୁହାଯାଇଛି, କାହାକୁ ବାହାର କରାଯାଇଛି। ତ ଏଇଟା ଗୋଟେ ଡ୍ୟାମେଜ କଣ୍ଟ୍ରୋଲ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଇମେଜକୁ ଆହୁରି ଅଧିକ ବଢାଉଛି।
ଏଥିରେ ମୁଖ୍ୟମନ୍ତ୍ରୀଙ୍କର ନାଚିବ, ମୁଖ୍ୟମନ୍ତ୍ରୀ, ମୁଁ ତ କହୁଛି ମୁଖ୍ୟମନ୍ତ୍ରୀ ଇମେଜକୁ କ୍ଷତି କଲା। ଏ ଘଟଣାର ରାୟ ଶେଷ ନ ହେବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯୋଉ ଜବାବ ଦେଇଥିଲେ ସେତେବେଳେ, ଏ ଘଟଣା ଆନ୍ଦୋଳନ ପରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦେଇ ସବୁ କଥା କଲା ପରେ ଯୋଉ ଜବାବ ଦେଇଥିଲେ, ସେ ଜବାବ ଶେଷ ନ ହେଲା ପର୍ଯ୍ୟନ୍ତ, ଅଭିଯୁକ୍ତମାନଙ୍କ ରାୟ ଶେଷ ନ ହେଲା ପର୍ଯ୍ୟନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳ ନେବା ଉଚିତ ନଥିଲା। କାହିଁକିନା ଇଏ ଜଣେ ତାଙ୍କରି ସମର୍ଥକ ସେମାନେ ସବୁ, ଏବଂ ସେତେବେଳେ ସିଧାସଳଖ ଭାବରେ ସେ କଥା ଅଭିଯୋଗ ହୋଇଛି। ଏବଂ ଏଥିରେ ତାଙ୍କୁ ମନ୍ତ୍ରିମଣ୍ଡଳ ନିଆଯିବା ଏବଂ ଏଥିରେ ସ୍ପେଶାଲ ପ୍ରସିକ୍ୟୁଟର ନିଯୁକ୍ତ ନ କରାଯିବା ଏବଂ ସିନସିୟରଲି ଏ କେସ୍କୁ ନ ଦେଖାଯିବା। ଅବଶ୍ୟ ଏହା କହିପାରନ୍ତି, ଆମେ ଯେଉଁମାନେ ଆନ୍ଦୋଳନ କରୁଥିଲୁ ସେମାନେ ମଧ୍ୟ ବର୍ଷେ ଦେଢ଼ ବର୍ଷ ପରେ ଏ ଆନ୍ଦୋଳନକୁ ଆମେ ଭାବିଲୁ ଯେ ଠିକଣା ଭାବରେ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଠିକଣା ଭାବରେ ନ୍ୟାୟ ମିଳିବ, କିନ୍ତୁ ତାହା ହେଲା ନାହିଁ। ଯଦିଓ ଡାଇରେକ୍ଟର ପ୍ରସିକ୍ୟୁସନ ବାରମ୍ବାର ରାଜ୍ୟ ସରକାରଙ୍କୁ କହିଛନ୍ତି ଏଥିରେ ସ୍ପେଶାଲ ପ୍ରସିକ୍ୟୁଟର ନିଯୁକ୍ତ କରନ୍ତୁ।
ଓକେ, ବହୁତ ବହୁତ।